ଶ୍ରାବଣର ଷଷ୍ଠ ସୋମବାର, ଶୈବପୀଠରେ ଶ୍ରଦ୍ଧାଳୁ ଓ କାଉଡ଼ିଆଙ୍କ ଭିଡ଼। ଆଜି ହେଉଛି ଶ୍ରାବଣର ଷଷ୍ଠ ସୋମବାର। ଏଥିପାଇଁ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶୈବପୀଠ ଗୁଡ଼ିକରେ କାଉଡ଼ିଆଙ୍କ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମନସ୍କାମନା ପୂରଣ ପାଇଁ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ତେବେ ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ ନୀଳକଣ୍ଠେଶ୍ୱର ବାବାଙ୍କ ପାଖରେ ମଧ୍ୟ ଆଜି ଶହ ଶହ ଭକ୍ତଙ୍କ ସମାଗମ ହୋଇଛି। ରାତି 4ଟାରୁ ମନ୍ଦିରର ଖୋଲିବା ପରେ ନୀତିକାନ୍ତି ଆରମ୍ଭ ହୋଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିବା ସହ ଜଳଲାଗି ମଧ୍ୟ କରୁଛନ୍ତି। ତେବେ ପଦ୍ମପୁର ବ୍ଲକର ଉଭୟ ଶ୍ରୀ ନୀଳକଣ୍ଠେଶ୍ୱର ଏବଂ ଧବଳେଶ୍ୱର ବୋଲବମ ସଂଘ ତରଫରୁ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରୁଛନ୍ତି। ଧବଳେଶ୍ୱର ବୋଲବମ ସଂଘ ତରଫରୁ ପବିତ୍ର ବଂଶଧାରା ନଦୀ ଘାଟ ଗୁମୁଡ଼ା ନିକଟରେ ମଧ୍ୟରାତ୍ରିରେ ପୂଜାର୍ଚ୍ଚନା କରିଥିଲେ ଏବଂ ମଧ୍ୟରାତ୍ରିରେ ପୂଜାର୍ଚ୍ଚନା କରିବା ପରେ ପଦ୍ମପୁରର ଐତିହାସିକ ଶ୍ରୀ ମଲ୍ଲିକେଶ୍ୱର ମନ୍ଦିରରେ ଆସି ଏଠାରେ ଜଳାଭିଷେକ କରିଥିଲେ। ସେହିଭଳି ପଦ୍ମପୁରର ନୀଳକଣ୍ଠେଶ୍ୱର ବୋଲବମ ସଂଘ ତରଫରୁ ପବିତ୍ର ବଂଶଧାରା ନଦୀର ବାମୁଣୀ ନଦୀ ଘାଟରେ ପୂଜାର୍ଚ୍ଚନା କରିଥିଲେ ଏବଂ ମଧ୍ୟରାତ୍ରିରେ ପୂଜାର୍ଚ୍ଚନା କରିବା ପରେ ଦୀର୍ଘ 15 କିଲୋମିଟର ଚାଲି ଚାଲି ଗୁଣପୁର ସଫାଳି ପାହାଡ଼ ନିକଟକୁ ଯାଇଥିଲେ ଏବଂ ସେଠାରେ ଦେବାଧିଦେବ ମହାଦେବଙ୍କୁ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତେବେ ଚଳିତ ବର୍ଷ ମଳମାସ ଲାଗି ଦୁଇଟି ଶ୍ରାବଣ ମାସ ପଡ଼ୁଛି। ଏଥିପାଇଁ ଆଜି ଷଷ୍ଠ ସୋମବାର, ପୁଣି ସପ୍ତମ, ଅଷ୍ଟମ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜଳାଭିଷେକ କରାଯିବ ବୋଲି ମଧ୍ୟ ଏହି ନୀଳକଣ୍ଠେଶ୍ୱର ବୋଲବମ ସଂଘ ତରଫରୁ ସୂଚନା ମିଳିଛି।